ନମସ୍କାର, ମୁଁ ଅମୃତା। ମୋ ଚ୍ୟାନେଲ ଅମୃତା କୁକିଂ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଯଦି ମୋ ରେସିପି ପସନ୍ଦ ଆସୁଥାଏ, ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼ରେ ଥିବା ବେଲ୍କୁ ଦବାଇବାକୁ ଭୁଲିବେନି। ତାଦ୍ୱାରା ମୁଁ ଅପଲୋଡ଼ କରିଥିବା ନୂଆ ଭିଡ଼ିଓ ସବୁ ଆପଣଙ୍କ ଠାରେ ନୋଟିଫିକେସନ୍ ପହଞ୍ଚିବ।
ଆଜି ତିଆରି କରିବାକୁ ଯାଉଛି ଦହି ଚିଙ୍ଗୁଡ଼ି। ଗୋଟେ ତାୱା ଗ୍ୟାସ୍ ଉପରେ ବସେଇଦେବା। ସୋରିଷ ତେଲ ନେଇଯିବା। ତେଲ ଗରମ ହେବାକୁ ଦେବା। ଚିଙ୍ଗୁଡ଼ି ଗୁଡ଼ିକ ହଳଦୀ ଆଉ ଲୁଣ ଗୋଳେଇ ଦେବା। ତେଲ ଗରମ ହେଇଗଲେ ଚିଙ୍ଗୁଡ଼ିକୁ ପକାଇଦେବା ତେଲରେ। ଗୋଟେ ସାଇଡ଼୍ ପ୍ରନ୍ ଭାଜି ହେଇଗଲେ ପ୍ରନ୍କୁ ଆଉ ଗୋଟେ ସାଇଡ଼୍କୁ ଓଲଟେଇକି ଭଲ ଭାବରେ ଫ୍ରାଏ କରିଦେବା। ଚିଙ୍ଗୁଡ଼ିକୁ ଫ୍ରାଏ କରିକି ବାହାର କରିଦେବା। ଗୋଟେ କଡ଼େଇ ଗ୍ୟାସ୍ ଉପରେ ବସେଇଦେବା। ସୋରିଷ ତେଲ ଗୋଟେ ଚାମଚ ପକାଇଦେବା। ତେଲ ଗରମ ହେଇଗଲେ ଜିରା ପକାଇବା ଆଉ ଗୋଟା ଗରମ ମସଲା ପକାଇଦେବା, ଯେମିତିକି ଡାଲଚିନି, ଲବଙ୍ଗ, ଗୋଲମରିଚ, ଗୁଜୁରାତି ପକାଇଦେବା। 10 ସେକେଣ୍ଡ ପାଇଁ ଭାଜିଦେବା। ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା ପକାଇକି ଭାଜିଦେବା। କାଜୁ 4-5ଟା ନେଉଛି। ଟିକେ ସମୟ ଭାଜିଦେବା। ଟମାଟୋକୁ କାଟିକି ପକାଇକି ଟମାଟୋକୁ ବି ଟିକେ ସମୟ ଭାଜିଦେବା। ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା। ଥଣ୍ଡା ହେଇଗଲେ ମିକ୍ସର ଜାର୍ରେ ଦେଇଦେବା। ମିକ୍ସର ଜାର୍ରେ ହାଫ୍ କପ୍ ଦହି ଦେଇକି ବାଟିଦେବା। ଭଲ ଭାବରେ ପେଷ୍ଟ ତିଆରି ହେଇଗଲା। କଡ଼େଇରେ ତେଲ ଥିଲା, ସେଇ କଡ଼େଇକୁ ୟୁଜ୍ କରୁଛି। ବାଟିଥିବା ମସଲାକୁ କଡ଼େଇରେ ଦେଇଦେବା। ମିକ୍ସର ଜାର୍ରେ ଲାଗିଥିବା ମସଲାକୁ ପାଣି ଦେଇକି ଦେଇଦେବା। ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେବା। ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ବି ପକାଇଦେବା। ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା। କଭର ଢାଙ୍କିକି କୁକ୍ କରିବା। ତରକାରୀ ଫୁଟି ଆସିଲେ ଫ୍ରାଏ କରିଥିବା ପ୍ରନ୍କୁ ଦେଇଦେବା। ମସଲାକୁ ଚିଙ୍ଗୁଡ଼ି ସହିତ ଭଲ ଭାବରେ ମିକ୍ସ କରିଦେବା। ଏବେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଭର ଢାଙ୍କିକି ପୁଣି ଥରେ କୁକ୍ କରିଦେବା। ଦେଖନ୍ତୁ, ମସଲା ଉପରକୁ ତେଲ ଆସିଗଲାଣି। ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ଧନିଆ ପତ୍ର ଉପରେ ପକାଇଦେବା। ଆମର ଗରମ ଗରମ ଦହି ଚିଙ୍ଗୁଡ଼ି ରେଡ଼ି ହେଇଗଲା।